ଏଇଠି ପଶିକି ବାହାରିବା ଆମେ। ଏଟା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ନୁହଁ ଭାଇ।
କିଛି କୁହନ୍ତିନି।
ଏଟା କି ଗଛ?
ଜହ୍ନି।
ଜହ୍ନି ଗଛ।
ହଁ।
ଖାଇଛୁ ଜହ୍ନି?
ହଁ।
ଭଲ ଲାଗେ?
ହଁ, ବଢ଼ିଆ ଭଲ ଲାଗେ।
ହଉ ଆ।
ଧାନ ବିଲ।
ହୁଁ, ପରିବା ଦେଖିବା।
ଏପଟେ।
ହଁ।
ସାର୍।
ହୁଁ।
ଏପଟେ ଯେ ସେପଟେ ବହୁତ ଅଛି ପରିବା।
ହଉ ଚାଲ।
ପରିବା ସେପଟେ ବି, ସେପଟେ ଝୁଡ଼ଙ୍ଗ ସବୁ ଅଛି।
ଏଇଟା କି ଗଛ?
ଏଇଟା ଭେଣ୍ଡି ଗଛ।
ଭେଣ୍ଡି ଗଛ।
ହଁ, ଭେଣ୍ଡି।
ଭିଣ୍ଡି, ଭିଣ୍ଡି କୁହନ୍ତି ହିନ୍ଦୀରେ, ଲେଡ଼ିଜ୍ ଫିଙ୍ଗର।
ହଁ।
ସେଇଟା ତ?
ହଁ।
ଗୋଟେ ଭେଣ୍ଡି ବି ହେଇନି।
କଷି ହଉଛି ନା।
ଏଇଟା କି ଗଛ? କଚୁ।
ହଁ ସାର୍।
ସାରୁ, ହଁ, ସାରୁ।
ସେପଟେ ଯାଇଥିଲେ ଭଲ ଜଙ୍ଗଲ ପଡ଼ିଥାନ୍ତା।
ଚପଲ ଧରିଛି। ପୋଟଳ।
ହଁ।
ହଉ।
ଏଇପଟେ ଆସନ୍ତୁ, ଏଠି ସବୁ ସାରୁ, ଜହ୍ନି, ସେଇ ଆମର ସେଇଟା ଅଦା।
ଆମ୍ବ ଅଦା। ଏଇଟା ହେଉଛି ଆମ୍ବ ଅଦା ଗଛ। କି କାମରେ ଲାଗେ ଜାଣିଛୁ ନା?
ଖାଇବାରେ ପଡ଼େ।
ଖାଇବାରେ ପଡ଼େ, ଟେଷ୍ଟ ଆସିବ ଭଲ।
ହୁଁ।
ଠିକ୍ ସେ ଜାଣିଛୁ ନା?
ହଁ, ସତରେ। ଖଟା ପାଣିଟା ବି ପଡ଼େ, ଯୋଉ ଗୁପଚୁପ ଖାଆନ୍ତିନି ଖଟା ପାଣି।
ହଁ।
ତା ଦେହରେ ପଡ଼େ।
କୋଉଟା? ଏଇଟା ଧଳଙ୍ଗ।
ଆଗରେ ସାର୍ ଆପଣ।
କୋଉଟା ଧଳଙ୍ଗ?
ଆଗକୁ ଏପଟେ ଚାଲନ୍ତୁ।
ଏଇଟା ତ ସୋରିଷ ଜଣା ପଡ଼ୁଛି।
କୋଉଟା?
ଏଇଟା।
ନାଇଁ।
କୋଉ ବାଟେ ଯିବା?
ଏପଟେ ଚାଲନ୍ତୁ। ଆରେ ଏଇ।
ଏଇଟା ହେଉଛି ଧଳଙ୍ଗ। ଏଇଟା କେଉଁ କାମରେ ଲାଗିବ? ଏଇଟା ତ ପୋଇ ଜଣା ପଡ଼ୁଛି।
ହଁ, ସେଇଟା ପୋଇ।
ଆଉ ଧୋଡ଼ଙ୍ଗ କୋଉଟା?
ଝୁଡ଼ଙ୍ଗ ଏଇ ଯୋଉ ସାପ ଭଳିଆ ଉଡ଼େଛି।
ଓହୋ, ଏଇ ଯୋଉ।
ଫଟୋ ଉଠେଇବେ କି? ଏଇଠି ପଳେଇ ଆସନ୍ତୁ।
ସେଇଟା କି କାମରେ ଲାଗେ?
ଖାଆନ୍ତି।
ତରକାରୀ।
ହଁ।
ଏଇଟା ହେଉଛି ଧୋଡ଼ଙ୍ଗ। ଠିକ୍ କହିଲୁ ନା ଧୋଡ଼ଙ୍ଗ ବୋଲି?
ହଁ।
ତୁ ଖାଉଛୁ ନା ଧୋଡ଼ଙ୍ଗ?
ମୁଁ ଖାଏନି।
ହଁ, ଭଲ ଲାଗେନି?
ବାପା, ମାମା କେହି ଖାଆନ୍ତିନି। ବହୁତ ବାସ୍ନା ହୁଏ କିନ୍ତୁ।
ବଢ଼ିଆ ବାସ୍ନା ବୋଲେ କି ଏଇ ଛୁଇଁ ଦେଲି, ବାସ୍ନା ହେଲା ଗୋଟା।
କିନ୍ତୁ ବାସ୍ନା ହୁଏ।
ହୁଁ।
ଏଠି ଦେଖନ୍ତୁ।
ଏ ତମ ନା ଆଉ କାହାର?
ଆଉ କାହାର କିଛି ହୁଏ।
ହଉ।
ତ ସେଇଟାକ କୁନ୍ଦୁରି ଗଛ।
ହୁଁ, କୁନ୍ଦୁରି। ଦେଖନ୍ତୁ, ସମସ୍ତେ ଏମିତି ପରିବା ଚାଷ କରନ୍ତୁ, ନିଜେ ପରିବା ଚାଷ କରି ନିଜେ ଖାଆନ୍ତୁ। ପରିବାରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ଫାଇଦା ଦେବ। ଆଉ ଗୋଟେ କଥା ହେଲା, ନିଜେ ଚାଷ କରିବାର ଗୋଟେ ମଜା ବି ଅଲଗା ପ୍ରକାର। ଆଉ ମୁଁ କହୁଛି, କିନ୍ତୁ ମୁଁ ନିଜେ କରୁନି, ଆପଣ କିନ୍ତୁ କରିବେ। ମୋର ଇଚ୍ଛା ଅଛି କରିବାର, କିନ୍ତୁ ସମୟ ପାଉନି, ମୁଁ କ'ଣ କରିବି ଆଉ। ଏଇଠି ପଶିକି ବାହାରିବା ଆମେ। ଏଟା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ନୁହଁ ଭାଇ। ଗୋଲ ଗୋଲଟା ହେଉଛି କଖାରୁ। ହଁ, ଏଇଟା କି ଶାଗ?
ନେଉଟିଆ।
ନେଉଟିଆ। ତାକୁ ନେଇ ବଜାର ଯାଆନ୍ତି।
ପଠାଣ କହୁଛନ୍ତି ଚଉଲେଇ, ନେଉଟିଆ କ'ଣ ବୁଝିପାରିବେନି।
ଚଉଲିଆ ଶାଗ।
ଚଉଲେଇ ଶାଗ।
ଚଉଲେଇ ଶାଗ।
ଆଉ ଇଏ ଆଉ କ'ଣ କରୁଛନ୍ତି?
ଆଉ ଏଇ ପୋଇ ମାଛି ମାଙ୍କଡ଼ କିଛି କରିଦେଉନାହାନ୍ତି।
ସେଟା ଆମ୍ବ ଅଦା ନା?
ନା, ହଳଦୀ।
ହଳଦୀ, ହଁ।
ସେଠି ଆମ୍ବ ଅଦା।
ମାଙ୍କଡ଼ ଆସିକି ବର୍ବାଦ କରିଦେଉଛନ୍ତି।
ଏ ବାବା, ହଁ, 200 100 ମାଙ୍କଡ଼ ହେଲେ ଚାରିଆଡ଼େ ଘେରିଯିବେ।
ଏଇଟା କି ଗଛ? ଏ ଯୋଉ ବଡ଼ଟା ଦେଖ, ସେଇଟା କି ଗଛ?
ହୁଁ। ୟା ଖାଲି ୟାକୁ ନେଇ ବିକ୍ରି ଯାଉଛନ୍ତି ନା?
ହଁ, ଇଏ ନେଇକି ଯାଏ ମାଝେ ମାଝେ।
କେତେ କରି?
20 ଟଙ୍କା କିଲୋ।
20 ଟଙ୍କା କିଲୋ।
ମାଙ୍କଡ଼ ସମ୍ଭାଳି ପାରିବେନି ନା।
ମାଙ୍କଡ଼ ଶାଗ କ'ଣ କରିବେନି?
ଆଁ? ନା, ଅନ୍ୟ ଚାଷ କିଛି ରଖିବେନି।
ଓହୋ, ସେଇଥିପାଇଁ ସେଇଟା ଗୁଡ଼ା କରିନ ନା କ'ଣ?
ଆଉ ଏଇଠି ମେଞ୍ଚେ ଏଇ ଶାଗ ହେଇ ପଡ଼ିଆ ପଟେ ଲେଖା କରୁନା, ଏଇଠି ଭେଣ୍ଡି ମେଞ୍ଚେ ନଗେଇକି ନେଇଥାନ୍ତା ପୋଟଳ ମେଞ୍ଚେ।
ଜଗିବା ସମୟ କୋଉଠି?
ହଁ।
ଜଗିକି କିଏ ରହିବ ଏତେ ସମୟ?
କିମ୍ବା ସିଏ ଜଗିକି ରହିଛି ଚାରି ପାଖରେ।
ହୁଁ।
ସିଏ ଚାରିଆଡ଼େ ଜଗିଯିବେ।
ମାଙ୍କଡ଼ ନା?
ହଁ।
କ'ଣ କେତେ ଲାଭ ହେଉଛି?
କୋଉଥିରେ କ'ଣ?
ଏଇ ଶାଗରେ।
କ'ଣ ସମୟ ପାସ୍ କରିଦେବୁ, କ'ଣ କରିବା ଆଉ? ସମୟ ପାସ୍ କରିଦେବୁ, ଲାଭ କ'ଣ ହବ ଏ?